ସମ୍ବଲପୁରୀ ଗାୟିକା ମୃତ୍ୟୁ ସସ୍ପେନ୍ସ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଟିଭି ସେଣ୍ଟର ପଡ଼ାର ରୁକ୍ସାନା ବାନୋ। ପରିବାର କହିଲେ ମା ଓ ବଡ଼ ଭଉଣୀଙ୍କୁ ନେଇ ତାଙ୍କ ପରିବାର। ଅଭାବ ଅନାଟନ ମଧ୍ୟରେ ଭବାନୀପାଟଣା ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 ପାଠ ପଢ଼ିବା ପରେ ପାଠ ପଢ଼ାରେ ଡୋରି ବାନ୍ଧି କଳା ଦୁନିଆରେ ରୋଜଗାର କରି ପରିବାର ପ୍ରତିପୋଷଣ କରିବା ପାଇଁ ଆଗେଇ ଆସିଥିଲେ ରୁକ୍ସାନା। ଦୀର୍ଘ 4 ବର୍ଷ ଧରି ଫେସବୁକରେ ସର୍ଟ ଭିଡିଓ କରି ଚର୍ଚ୍ଚାକୁ ଆସିବା ପରେ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ରୁଚି ରହିଥିଲା। ପରେ ସମ୍ବଲପୁରୀ ଗୀତରେ କଣ୍ଠଦାନ କରିବା ସହ ଅନେକ ସମ୍ବଲପୁରୀ ଆଲବମରେ ଅଭିନୟ କରି ଦର୍ଶକଙ୍କ ଆଦୃତ ଲାଭ କରିପାରିଥିଲେ। ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲରେ କଳା, ସମସ୍ୟା ଓ ସଂସ୍କୃତି ପରମ୍ପରାକୁ ନେଇ ମଧ୍ୟ ଅନେକ ଭିଡିଓ କରିବା ସହ ବିଭିନ୍ନ ଆନ୍ଦୋଳନରେ ମଧ୍ୟ ସାମିଲ ହୋଇ ହକ୍ ଓ ଅଧିକାର ପାଇଁ ଲଢ଼େଇ କରିଥିଲେ ରୁକ୍ସାନା। ଭବାନୀପାଟଣା ଜନମ ମାଟିର ସୁରକ୍ଷା ସଂଗ୍ରାମ ସମିତିର ଜଣେ ଆଗଧାଡ଼ିର ଜଣେ କର୍ମକର୍ତ୍ତା ଭାବେ ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ଅନେକ ବାର ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଜିଲ୍ଲାର ବାହାରର ଅନେକ କଳାକାରମାନଙ୍କ ସହ ମିଶି ଅନେକ ସଙ୍ଗୀତ ଉପରେ କାମ ମଧ୍ୟ କରିଥିବା ବେଳେ ଗତ 15 ଦିନ ତଳେ ଏକ ଆଲବମ ସୁଟିଂ ପାଇଁ ସେ ବଲାଙ୍ଗୀର ଯାଇଥିଲେ। ସେଠାରୁ ଫେରିବା ପରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବା ପରେ ପରିବାର ଲୋକେ ପ୍ରଥମେ ଭବାନୀପାଟଣା ମେଡିକାଲ ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିବା ପରେ ସେଠାରୁ ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ଚାଲିଥିବା ବେଳେ ହଠାତ୍ ଆହୁରି ଦେହ ଅସୁସ୍ଥ ହେବା ପରେ ପରିବାର ଲୋକେ ଗତ ବିଳମ୍ବିତ ରାତିରେ ଭୁବନେଶ୍ୱର ଏମ୍ସ ମେଡିକାଲରେ ବା ଏମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଭୋର 5ଟାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁର କାରଣକୁ ନେଇ ସସ୍ପେନ୍ସ ଲାଗି ରହିଛି। ସେପଟେ ରୁକ୍ସାନାଙ୍କ ମୃତ୍ୟୁକୁ ନେଇ ତାଙ୍କ ମା ସାମାଜିକ ଗଣମାଧ୍ୟମରେ ଅଭିଯୋଗ ଆଣିଛନ୍ତି ଯେ ସମ୍ବଲପୁରୀ ଗାୟକ ରୁକୁ ସୁନା ତାଙ୍କ ଝିଅ ରୁକ୍ସାନା ବାନୋଙ୍କୁ ମାନସିକ ନିର୍ଯାତନା ଦେବା ସହ ବଲାଙ୍ଗୀର ସୁଟିଂ ସମୟରେ ଖାଦ୍ୟରେ ସ୍ଲୋ ପଏଜନ ମିଶାଇ ଦେଇଥିବା ଅଭିଯୋଗ ଆଣିଛନ୍ତି। ସେପଟେ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ରୁକ୍ସାନାଙ୍କ ହାତଲେଖା ଏକ ଚିଠି ଭାଇରାଲ ହେବାରେ ଲାଗିଛି। ଉକ୍ତ ଚିଠିରେ ରୁକ୍ସାନା ଲେଖିଛନ୍ତି ଯେ ତାଙ୍କୁ ବହୁତ କଷ୍ଟ ହେଉଛି, ସେ ସହିପାରୁନାହାନ୍ତି, ହୁଏତ ତାଙ୍କ ଜୀବନ ନେଇଯାଆନ୍ତୁ, କିନ୍ତୁ ଏ କଷ୍ଟ ଦିଅନ୍ତୁ ନାହିଁ ବୋଲି ଉକ୍ତ ଚିଠିରେ ଉଲ୍ଲେଖ ରହିଛି। ତେବେ ଘଟଣାକୁ ନେଇ ରୁକ୍ସାନାଙ୍କ ଭଉଣୀ ରୁବିନା ବାନୋ କହିଛନ୍ତି ଯେ ସମ୍ବଲପୁରୀ ଗାୟକ ରୁକୁ ସୁନା ରୁକ୍ସାନାଙ୍କୁ ଅନେକ ସମୟରେ ଟର୍ଚର କରିବା ସହିତ ଇଣ୍ଡଷ୍ଟ୍ରିରେ କାମ କରାଇ ଦେବେ ନାହିଁ ବୋଲି ଅନେକ ସମୟରେ ରୁକ୍ସାନାଙ୍କୁ ଧମକ ଦେଉଥିବା ବେଳେ ରୁକ୍ସାନା ବାନୋ ରୁକୁ ସୁନାଙ୍କୁ ମଧ୍ୟ ସାରା ରାଜ୍ୟରେ ତାଙ୍କ କାର୍ଯ୍ୟକଳାପକୁ ଏକ୍ସପୋଜ କରିବା ନେଇ ଧମକ ମଧ୍ୟ ଦେଇଥିଲେ। ବଲାଙ୍ଗୀର ସୁଟିଂ ସମୟରେ 10ରୁ 15 ଜଣ ଲୋକ ଥିଲେ, କିନ୍ତୁ ରୁକ୍ସାନାଙ୍କୁ କାହିଁକି ସ୍କ୍ରବ ଟାଇଫସ୍ ହେଲା, ଅନ୍ୟମାନଙ୍କୁ କେମିତି ହେଲା ନାହିଁ? ଏଥିରେ ସମସ୍ତଙ୍କ ସମ୍ପୃକ୍ତି ରହିଥିବା ବେଳେ ତାଙ୍କୁ କୋଲ୍ଡଡ୍ରିଙ୍କ୍ସରେ ସ୍ଲୋ ପଏଜନ ଦିଆଯାଇଥିବା ବେଳେ ମୁଁ ସାରା ଓଡ଼ିଶାବାସୀ ଓ ସରକାରଙ୍କୁ ନିବେଦନ କରୁଛି ଯେ ମୋ ଭଉଣୀଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ସେ ପ୍ରକାଶ କରିଛନ୍ତି। ସେପଟେ ରୁକ୍ସାନାଙ୍କ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନିୟମଗିରି ସୁରକ୍ଷା ସମିତି ଆବାହକ ଲିଙ୍ଗରାଜ ଆଜାଦ। ସେ କହିଛନ୍ତି ଯେ ବିଭିନ୍ନ ଆନ୍ଦୋଳନରେ ଆମର ସହଭାଗିତାରେ ସେ ଆଗକୁ ଆସିଥିଲେ ଓ କଳାହାଣ୍ଡି ଜିଲ୍ଲାର ଜଣେ ଜଣାଶୁଣା ବ୍ୟକ୍ତି ଭାବରେ ଖ୍ୟାତି ଅର୍ଜନ କରିଥିଲେ। ଆଜିର ଘଟଣା ବେଶ ହୃଦୟ ବିଦାରକ। ମହିଳାମାନଙ୍କ ମଧ୍ୟରେ ଏଭଳି ଏକ ପ୍ରତିଭାକୁ ହରାଇବା ବେଶ ଦୁଃଖଦାୟକ। କଳାକାର ଭାବରେ ରୁକ୍ସାନାଙ୍କୁ ସାରା ରାଜ୍ୟରେ ଲୋକେ ଜାଣିଥିଲେ, ହେଲେ ବିଶେଷ କରି ଜଣେ ସାମାଜିକ କର୍ମୀ ହିସାବରେ ଓ ମୋ ସହିତ ଜଡ଼ିତ ହୋଇ ବିଭିନ୍ନ ଆନ୍ଦୋଳନ ଓ ବିଶେଷ କରି ନିୟମଗିରି ଆନ୍ଦୋଳନରେ ମୋର ସହିତ ଯାଇକି ଛିଡ଼ା ହୋଇଥିଲେ। ଆମେ ତାଙ୍କୁ କ୍ରାନ୍ତିକାରୀ ସଲାମ ଜଣାଇବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ବୋଲି ସେ ପ୍ରକାଶ କରିଛନ୍ତି।
ମୁଇଁ ଚାହୁଁଛେ ରୁକ୍ସାନାକେ ନ୍ୟାୟ ମିଲୁ ଆରୁ ହଉଛି ବେଲେ ଗଭର୍ଣ୍ଣମେଣ୍ଟ ତରଫରୁ ବି ନ୍ୟାୟ ମିଲୁ। କାଁ କାଜେ ଦେଖ, ମୁଇଁ ଲଢ଼ି ନେଇ ପାରେ, କାଁଜେ କି ରୁକ୍ସାନା ମୁଇଁ ନେଇ ସେ ରୁକ୍ସାନା ଯେତ୍କି ଷ୍ଟ୍ରଙ୍ଗ ନେଇ ସେ, ମୁଇଁ ନିଜେ ବି ମାନୁଛେ କି ରୁକ୍ସାନା ଯେମିତି ଦିଲ୍ଲୀ ପତିକେ ଯାଇଥିଲା ମୋର୍ ବାପାର ଲାଗି, ସେତ୍କି ମୁଇଁ ଷ୍ଟ୍ରଙ୍ଗ ନେଇ ସେ। ଆର୍ ମୁଇଁ ନେଇ ଲଢ଼ିପାରେ ଏମିତି ଗୁଣ୍ଡା ମାନକର୍ ସାଙ୍ଗେ, ଇମାନକର୍ ସାଙ୍ଗେ ମୁଇଁ ନେଇ ଲଢ଼ିପାରେ। ସରକାର ଇନେର କିଛି ଉପାୟ ବାହାର କରୁ ଆର୍ ଏମିତି ସଜା ଦଉ ଇମନକେ ବୋଲି ଚାହୁଁଛେ, ଆର୍ ପୁରା ଜନତା ଇମନକେ ସଜା ଦଉ। ରୁକ୍ସାନା ଯେତେ ଫ୍ରେଣ୍ଡସ୍ ମାନକେ, ଯେତେ ନିଜର ପରିବାର ଯେମିତି ଭଲ ପାଉଥିଲା, ତାଙ୍କର ଲାଗି ସବୁଦିନ ଭିଡ଼ିଓ ବନଉଥିଲା ତାଙ୍କେ ଖୁସି କରବା ଲାଗି। ଆର୍ ଆଗକେ ବି ସେ ଭାବିଥିଲା ଯେ ମୁଇଁ ଯେତେ ଆଗକେ ବଢ଼ବି, ମୁଇଁ ଗରିବ ଦୁଃଖୀ ଲୋକେ ବହୁତ କିଛି କରବି ବୋଲି। ରୁକ୍ସାନା ଯଦି 15,000 ବି କମେଇଲା ବେଲେ ଘରେ 10,000 ଟଙ୍କା ଦେଇକିରି 5,000 ଟଙ୍କା ବାହାରେ ଦେଉଥିଲା। ସେ ସେମିତି ଝିଅ ଥିଲା। ଆର୍ ଆଗେ ଯାଇକର ବହୁତ ବଢ଼ିଲା ପରେ ସେ ବହୁତ କିଛି କରବି ବୋଲି ଗରିବ ମାନଙ୍କର ଲାଗି ବହୁତ କିଛି ଭାବିଥିଲା, ହେଲେ ସବୁ ଅଧୁରା ରହିଗଲା। ଆର୍ ମୁଇଁ ସବୁ ଫ୍ୟାନ୍ସ ମାନକେ କହୁଛେଁ କି ଆପଣମାନେ ଏକା ଇନର୍ ନ୍ୟାୟ କରନ୍, କାଁ ଯେ କି ମତେ ପୁଲିସ ମାନେ ବି ନ୍ୟାୟ ନେଇ ଦିଅନ୍ ନା। ମୁଇଁ ଜାଣିଛେଁ କି ମୁଇଁ ନର୍ଦିବାକେ ନେଇ ଚାହେଁବାରେ ହେଲା।
ଯାଇଥିଲା ଯେତେବେଲେ ବରଗଡ଼ର ଆଗକେ ଟିକେ ତାକେ ଇନଭାଇଟ୍ କରିଥିଲେ।
ତ ସେ ଯାଇଥିଲା ଯେତେବେଲେ, ସେନେ ମନୋଜ ମିଶ୍ରା ମାନେ ଠିଆ ଉଠିଲେ। ସେ ସେଠାନେ ନେଇକା ଜୟ କୌଶଲ ବୋଲିକରି କହିଲେ। ସେଟାକେ ଧରିକରି ଫେର୍ ଆମର୍ ଘରକେ ଆସିଲେ ମନୋଜ ମିଶ୍ରା ମାନେ କି ସପନ ବାବୁ ବୋଇଲେ ଯେ ତମେ ନେଇକା ଆମକେ, ଆମେ ତମକେ ଡାକି ହେଇଛୁ ଆର୍ ତମେ ନେଇକା ସମ୍ବଲପୁରକେ ଆସବ ବୋଇଲେ। ତ ହେତ୍କି ବେଲେ ଆମେ ହଁ ବୋଲିକରି କହିଲୁ। ରୁକୁସନା ଆମକେ ଡଖେଇଲା ଗେଟ୍ ଟୁଗେଦର ପାର୍ଟିରେ। ସେନେ 150-200 ଲୋକ ବି ଥିଲେ। ରୁକୁସନା ଡକେଇ କରି ଆମକେ ଧମକି ଦେଲା କି କେରଳ ନେ କେନ୍ ନେ କେନ୍ ନେ ରହି କରି ଆଏଲା, ଆରୁ ସେ ଏବେ ତାକେ ରଥ ଘିଚି କରି ଇଟା କଲେ, ଆର୍ ତାକେ ତମେ ସାଥ ଦେବ, ଆରୁ ତମେ ସମ୍ବଲପୁରିଆ ବରଗଡ଼ିଆ ଲୋକମାନଙ୍କର ସାଙ୍ଗେ ତମେ ମିଶିକରି ଇଏ କରବ ବୋଲେ ତମକେ କେନ୍ ଆଡ଼େ ବି କାମ କରବାକେ ନାଇଁ ଦିଏ ବଏଲା। ଆରୁ ମୋର୍ ଝିଅ 2 ମାସ ହେଲା ନେଇ ଖାଇବାର୍। ତାକେ ଚମକା ଦମକା କରି କରି ନେଇକା ମୋର୍ ଝିଅ ସବୁ ଲୋକେ କହି ବୁଲଲା କି ମକେ ଯେନ୍ କାମ ଦେଲେ ସେ କାମକେ ରୋକି ଦଉଛେ, ଯେନ୍ କାମ ଦେଲେ ସେ କାମକେ ରୋକି ଦଉଛେ ବୋଲିକରି ମୋର୍ ଝିଅ ସବୁ ଲୋକେ କହିଥିଲା। ମୋର୍ ଝିଅକେ ଏଇଟା ଷଡ଼ଯନ୍ତ୍ର କରି ସେନେକେ ଗଲାକେ ଲେଖିଛେ ବାପା ମନେ କାଗଜ ନେ ଏନ୍ତି କରି ସୁଇ କରି ଲେଖିଛେ, ମକେ ଇନୁ ଜଲ୍ଦି ନିଜ ପାନି ଏକ ବୁନ୍ଦ ବି ନେଇ ଦଉଥାଇ ସେ ମେଡ଼ିକାଲ ନେ। 9 ଲକ୍ଷ ସରଲା। ଆରୁ ଇଟା ଆମର୍ ମେଡ଼ିକାଲ ହଉଛେ ବରଗଡ଼ ବିକାଶ ହଉଛେ। 9 ଲକ୍ଷ ଇଟା 90,000 ଟଙ୍କା ଆମର୍ ନେଟ୍କେ ସରିଛେ। 9 ଲକ୍ଷ କାର୍ଡ଼ରୁ ସରଲା। ଆରୁ ଆମେ ଯେତେବେଲେ ନି ଯିମୁ ବହିଲୁ, ଟୁକିଲକେ କେନ୍ତା କେନ୍ତା କାଁ ଇଞ୍ଜେକ୍ସନ୍ ଗୋଟେ ଦେଇଦେଲାକେ ଏନ୍ତା ଏନ୍ତା କଲାର୍ ହେ ସାଙ୍ଗେ ଆମର୍ ଆଖି ସାମ୍ନାନେ ମଲା। ତାର୍ପରେ ବୁଆ ଆମେ ଜିଇଛେ ବୋଲିକରି ଜଣା ଆମେ ନି କରି ସେ କ୍ରେନ୍ କି କାଁ କ୍ରେନ୍ ଯେ ବଲସନ୍ ଯେ ସେନେ ଭୁବନେଶ୍ୱରକେ ଆମେ ନେଇଥିଲୁ। ଆର୍ କେନ୍ ଏମ୍ସ ଫେମ୍ସକେ ନେଇ ଥାଇ ସେନେ ନେଇ କାଁ ଆମେ ମେଡ଼ିକାଲ ନେ ନି କରି ଯେନ୍ତା ଚେକ୍ କଲା ବେଲେ ଏଇଟା ସେନେ ଆକା ମରି ଯାଇଛେ ନା ନାଇଁ ନା ତାର୍ ଗୋଡ଼ ହାତ ଅଖଡ଼ି ଗଲା।
କଳାହାଣ୍ଡିରେ ଗୋଟେ ଦୁଇଟା ଏଙ୍ଗେଲରେ ଯଦି ଦେଖ୍ମା ତାକୁ ବୋଇଲେ, ଗୋଟେ ତ କଳାକାର ହିସାବରେ ଆଉ ଗୋଟେ ସାମାଜିକ କର୍ମୀ ହିସାବରେ ବିଭିନ୍ନ ଆନ୍ଦୋଳନରେ ଆମମାନଙ୍କର ସହଭାଗିତାରେ ସେ ଆଗକେ ଆସିଥିଲା। ଆଉ ସେ ଗୋଟେ ତାର ମାନେ ବିରଳ ପ୍ରତିଭା ହିସାବରେ, କଳାହାଣ୍ଡିର ଗୋଟେ ଜଣାଶୁଣା ହିସାବରେ ତାର ଯେନ୍ ଦେହାନ୍ତ ହେଇଯାଇଛେ, ଏଇଟା ନିଶ୍ଚିତ ଭାବରେ ହୃଦୟ ବିଦାରକ। ଆଉ କଳାହାଣ୍ଡିରେ ଏନ୍ତା ଗୋଟେ ମହିଳା ଭିତରୁ ଗୋଟେ ବିରଳ ପ୍ରତିଭାକେ ହରାଇବାରଟା ନିଶ୍ଚିତ ଭାବରେ ଦୁଃଖଦାୟକ। ଆଉ ସେ କେବଳ କଳାକାର ହିସାବରେ ମୁଇଁ ଭଲ କରି ନାଇଁ ଦେଖିଥାଇ, କଳାକାର ହିସାବରେ ବହୁତ ଲୋକ ଜାଣସନ୍ ଆର୍ ସାରା ଓଡ଼ିଶାରେ ଖ୍ୟାତନାମା ହିସାବରେ ତାକୁ ମାନସନ୍। କିନ୍ତୁ ଗୋଟେ ସାମାଜିକ କର୍ମୀ ହିସାବରେ ଯେହେତୁ ମୋର ସହିତ ଜଡ଼ିତ ହେଇକିରି ବିଭିନ୍ନ ଆନ୍ଦୋଳନରେ, ଇଭିନ୍ ନିୟମଗିରି ଆନ୍ଦୋଳନରେ ବି ମୋର ସହିତ ଯାଇକିରି ଠିଆ ହେଇଥିଲା। ତେଣୁ ଆମର୍ କ୍ରାନ୍ତିକାରୀ ତାଙ୍କେ ସଲାମ ଜଣାଉଛୁ ଆଉ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଦୁଃଖର କଥା ଯେ ତାଙ୍କୁ ହରେଇଛୁ। ଏଇଟା ପୂରଣ ହେବାରଟା ହୁଏତ କଳାହାଣ୍ଡିରେ ଆଗାମୀ ଦିନରେ ହେବା କି ନାଇଁ କହି ନାଇପାରେ। ତେଣୁ ଏଇଟା ଗୋଟେ ଦୁଃଖର ଘଟଣା ଆଉ କଳାହାଣ୍ଡି ପାଇଁ ଗୋଟେ ଶୋକର ବାତାବରଣ ସୃଷ୍ଟି ହେଇଛି।
କଳାହାଣ୍ଡି ଜିଲ୍ଲାରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।